ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ଜବ୍ କାର୍ଡକୁ ନେଇକି। ତ ଜବ୍ କାର୍ଡକୁ ନେଇକି ବହୁତ ସାରା ଘୋଟାଲା ହେଇଛି, ଯେଉଁଥିରେ ବିଜେପି ସରକାର, ମାନେ ବିଜେପି ସରକାର କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ବଡ଼ ଅପଡେଟ୍ ଦେଇଛି। କ'ଣ ଦେଇଛନ୍ତି? ଯଦି ଆପଣ ପାଖରେ ଜବ୍ କାର୍ଡ ଖଣ୍ଡେ ଅଛି ବା ଆପଣଙ୍କ ନାଁରେ ହଉ ବା ଆପଣଙ୍କ ପରିବାର ସମସ୍ତଙ୍କ ନାଁ ସେ ଜବ୍ କାର୍ଡରେ ଏଣ୍ଟ୍ରି ଥାଉ ନା କାହିଁକି, ଯଦି ସେଟା ଜବ୍ କାର୍ଡ ଅରିଜିନାଲ ନା ଡୁପ୍ଲିକେଟ୍, ସେଇଟା ଆପଣ କିପରି ଜାଣିବେ? କାହିଁକିନା ସରକାର ଏବେ 1.5 ଲକ୍ଷରୁ ଅଧିକ ଫେକ୍ ଜବ୍ କାର୍ଡ ମଧ୍ୟ କାଢ଼ି ସାରିଛନ୍ତି। ଯଦି ଆପଣ 1.5 ଲକ୍ଷରୁ ଅଧିକ ଫେକ୍ ଜବ୍ କାର୍ଡ ବାହାରିଛି, ଯଦି ତାର ରିସର୍ଚ୍ଚ ନ କରାହବ, ଯଦି ତାର ରିଭ୍ୟୁ ନ କରାହବ, ଯଦି ତାକୁ ଆପଣ ଅପଡେଟ୍ ନ କରାହବ, 1.5 ମାସ 1.5 ଲକ୍ଷରୁ ଯେଉଁ ଅଧିକ ଜବ୍ କାର୍ଡ ଅଛି ଆଉ ଓଡ଼ିଶାରେ ଯେତିକି ଜବ୍ କାର୍ଡ ଅଛି, ସମସ୍ତଙ୍କ ଜବ୍ କାର୍ଡ ସସ୍ପେଣ୍ଡ କରାହବ ବା ସମସ୍ତଙ୍କ ଜବ୍ କାର୍ଡ ମଧ୍ୟ କାଟି ଦିଆଯିବ। ଏ ନେଇକି ମନ୍ତ୍ରୀ ମଧ୍ୟ ସାଫ ସାଫ ମଧ୍ୟ କହିଦେଇଛନ୍ତି। କ'ଣ କହିଛନ୍ତି ନା 1.5 ଲକ୍ଷରୁ ଜବ୍ କାର୍ଡ ଯେଉଁ ଅଧିକ, 1.5 ଲକ୍ଷରୁ ଅଧିକ ଜବ୍ କାର୍ଡ ଯେଉଁ ଫେକ୍ ଜବ୍ କାର୍ଡ ବାହାରିଛି, ଏଇ ଫେକ୍ ଜବ୍ କାର୍ଡ କଲା କିଏ? ଆଉ ଆପଣ ମନରେ ବହୁତ ସାରା ପ୍ରଶ୍ନ ଥିବ, ମୁଁ ତ ଆବାସ ଘର ଆପ୍ଲାଏ କରିଥିଲି, ଜବ୍ କାର୍ଡ ମଧ୍ୟ ଆପ୍ଲାଏ କରିଥିଲି, ଜବ୍ କାର୍ଡ ନେଇକି ମୁଁ ଆବାସ ଘର ଆପ୍ଲାଏ କରିଥିଲି, ତ ମୋତେ କ'ଣ ଆବାସ ଘର ମିଳିବନି? ନ ବି ମିଳିପାରେ। କାହିଁକି ଦେଖନ୍ତୁ, ମିଳି ବି ନପାରେ। କାହିଁକିନା ଆପଣ ଯେତେବେଳେ ଜବ୍ କାର୍ଡଟା ଠିକ୍ ରହିଲେ, ଆପଣ ଇନକ୍ୱାରି ଯେତେବେଳେ ଘରକୁ ଆସିବେ, ଜବ୍ କାର୍ଡ ତ ଠିକ୍ ଥିବନି, ଫେକ୍ ଜବ୍ କାର୍ଡ ଥିବ। ସେ ବାବଦ ମଧ୍ୟ ଆପଣଙ୍କ ଘର ମଧ୍ୟ କଟି ଯାଇପାରେ। ଯଦି ବି ଆପଣଙ୍କୁ ଘର ମିଳିଲା, କିନ୍ତୁ ଜବ୍ କାର୍ଡରେ ପଇସା ଆସିବନି। କାହିଁକିନା ଜବ୍ କାର୍ଡରେ ବହୁତ ସାରା ଘୋଟାଲା ମଧ୍ୟ ହେଇଛି। କାହିଁକିନା ଦେଖନ୍ତୁ, ଜବ୍ କାର୍ଡ ହେଉଛି ଲେବର ମାନଙ୍କ ପାଇଁ, ନୀତିଦିନିଆ ମଜୁରୀରେ ସେଥିରେ ମଧ୍ୟ ମଜୁରୀ ଆକାରରେ ପଇସା ପାଆନ୍ତି। ନୀତିଦିନିଆ 100 ଟଙ୍କା ହଉ, 200 ଟଙ୍କା ହଉ, ଆପଣ ଯାହା ବି ହଉ, ସେ ଜବ୍ କାର୍ଡରେ ମଧ୍ୟ ଲୋକମାନେ ପଇସା ପାଆନ୍ତି, ଲୋକମାନେ, ଶ୍ରମିକ ଭାଇମାନେ। କିନ୍ତୁ ଶ୍ରମିକ ଭାଇମାନେ ପାଇନାହାନ୍ତି। ଏଥିରେ ଠିକାଦାର ଆଉ ଆପଣ ଦେଖିବେ ଦଲାଲ ମାନେ ଯେଉଁ ଅଛନ୍ତି, ଏଥିରେ ବହୁତ ସାରା ଶିକାର ହେଇଛନ୍ତି। କ'ଣ ହେଇଛନ୍ତି? ଏମାନେ କ'ଣ କରିଛନ୍ତି? ଘୋଟାଲା କରିଛନ୍ତି ଆଉ job card, fake job card କରିଛନ୍ତି। ଏଥିରେ କେଉଁ ଅଫିସର ମଧ୍ୟ ଏଥିରେ ସାମିଲ ଅଛନ୍ତି, ସରକାର ମଧ୍ୟ ଷ୍ଟ୍ରିକ୍ଟଲି କହିଛନ୍ତି, କେଉଁ ଏରିଆରେ କେଉଁ ଅଫିସର ସାମିଲ ଅଛନ୍ତି, ତାହାର ମଧ୍ୟ ରିଭ୍ୟୁ ଚାଲିବ। କାହିଁକି job card, fake job card କରାହେଲା? ଆଉ ଯଦି ବି ଜବ୍ କାର୍ଡ ଏବେ ବି ଓଡ଼ିଶାରେ ଯାହା ପାଖରେ ଯେଉଁ ଜବ୍ କାର୍ଡ ଅଛି, ସେମାନଙ୍କୁ ଅବଧି ଦିଆଗଲା, ଏହି ଦିନ ଏତିକି ସମୟ ଭିତରେ ଯଦି ଜବ୍ କାର୍ଡର eKYC update ନ କରନ୍ତି ଆଉ ଏହି ଡକୁମେଣ୍ଟ ନେଇ ଯଦି ଅପଡେଟ୍ ନ କରନ୍ତି, ତାହେଲେ ଆପଣଙ୍କ ଜବ୍ କାର୍ଡ ସବୁଦିନ ପାଇଁ ସସ୍ପେଣ୍ଡ କରାହେବ। ଆଉ ସସ୍ପେଣ୍ଡ ଥରେ ହେଇଗଲା ପରେ ଆଉ ୱାନ୍ସ ଜବ୍ କାର୍ଡ ପାଇବେନି। ଆଉ ଯଦି ବି ଆବାସ ଘରର ଘର ଆସିଲା, ଆବାସ ଘରରେ ଆପଣ ମଧ୍ୟ ଜବ୍ କାର୍ଡ ମାଧ୍ୟମରେ ପଇସା ପାଇବେନି। ଯେଉଁ ଆପଣଙ୍କର ଜବ୍ କାର୍ଡରେ 20,000 ପାଖାପାଖି, 21,000 କି 15,000, 18,000, ଯାହା ବି ଜବ୍ କାର୍ଡର ପଇସା ଆସେ, ଆବାସ ଘରର ପଇସା, ସେ ଆବାସ ଘରର ପଇସା ମଧ୍ୟ ଆପଣ ଜବ୍ କାର୍ଡରେ ମଧ୍ୟ ଆସିବ ନାହିଁ। ତ ଏ ନେଇକି ବହୁତ ସାରା ଚିନ୍ତାର ବିଷୟ ଏଟା ପଡ଼ିଛି ଯେ ରାଜ୍ୟ ସରକାର, ମାନେ ବିଜେପି ସରକାର ଏବେ ଘୋଟାଲା କରୁଛନ୍ତି, ଯେଉଁଟା ବିଜେଡି ସରକାର 1.5 ଲକ୍ଷରୁ ଅଧିକ ଜବ୍ କାର୍ଡ ମଧ୍ୟ ଘୋଟାଲା କରିଛନ୍ତି, ଯେଉଁଥିରେ ଫେକ୍ ଜବ୍ କାର୍ଡ କରିକି କୋଟି କୋଟି ଲକ୍ଷ ଲକ୍ଷ ଟଙ୍କାର କ'ଣ କରୁଛି, ମାନେ ପଇସା ମଧ୍ୟ ହଡପ କରାଯାଇଛି। ତ ଏ ନେଇକି ସମସ୍ତଙ୍କୁ ଧରାଯିବ, କିଏ ସାମିଲ ଅଛି, କେତେ ଟଙ୍କା ଲୁଟ୍ କରାଯାଇଛି। ଫେକ୍ ଜବ୍ କାର୍ଡ ଶ୍ରମିକ ଭାଇମାନେ, ଗରିବ ଶ୍ରେଣୀର ଲୋକମାନେ ସେଥିରେ ସାମିଲ ହେଇପାରିଲେନି। ଦିନେ ମଜୁରିଆ ଦିନ ମଧ୍ୟ କାମ ପାଇଲେନି ଜବ୍ କାର୍ଡରେ। ବହୁତ ସାରା ପଞ୍ଚାୟତରେ ଦେଖିବେ, ପଞ୍ଚାୟତରେ ବହୁତ ସାରା ହିତାଧିକାରୀ ଅଛନ୍ତି, କାମ ପାଇଲେନି, କିନ୍ତୁ ପଇସା ଜବ୍ କାର୍ଡରେ ମଧ୍ୟ ଘୋଟାଲା ହେଲା। ତ ପଇସା ଘୋଟାଲା ହଉଛି, କିନ୍ତୁ ଶ୍ରମିକ ଭାଇମାନେ ଜବ୍ କାର୍ଡରେ କାମ ପାଇଲେନି। ତ ଏ ନେଇକି କାହିଁକି ଏତେ ବଡ଼ ପଦକ୍ଷେପ ନିଆଯାଇଛନ୍ତି? କାହିଁକି ବିଜେଡି ସରକାର ଏ ନେଇ ବଡ଼ ପଦକ୍ଷେପ ନେଲେ? ଏ ନେଇକି ବିଜେପି ସରକାର ତାକୁ ମଧ୍ୟ ଘୋଟାଲା କରୁଛନ୍ତି, ତାକୁ ତଦନ୍ତ କରୁଛନ୍ତି। ତ ଏଇ ଦିନ ଭିତରେ ଅବଧି କଲେ, ସେ ଅବଧିଟା ମଧ୍ୟ ଆପଣଙ୍କୁ କହିଦେଉ। ଦେଖନ୍ତୁ, 3 ମାସ ଭିତରେ ଯଦି ଆପଣ eKYC update ନ କରନ୍ତି, ତାହେଲେ ଆପଣ ଜବ୍ କାର୍ଡ ମଧ୍ୟ କଟିଯିବ। ଆଉ ତା ଲାଗି ତିନୋଟି ଡକୁମେଣ୍ଟ ଆବଶ୍ୟକ ଅଛି। ଏଇ ତିନୋଟି ଡକୁମେଣ୍ଟକୁ ନେଇକି ଆପଣ ଯୋଉଠି ଆପଣଙ୍କର ପଞ୍ଚାୟତରେ ଅଛନ୍ତି, ପଞ୍ଚାୟତ ଜିଆର୍ଏସ୍ ଡବ୍ଲ୍ୟୁ ସହିତ ଯୋଗାଯୋଗ କରି, ଜିଆର୍ଏସ୍ ସହିତ ଯୋଗାଯୋଗ କରି ପଞ୍ଚାୟତରେ ଯାଇକି ଆପଣ ଜବ୍ କାର୍ଡ ଅପଡେଟ୍ କରିଦିଅନ୍ତୁ। କ'ଣ କରିବେ? ମେନ୍ ଟପିକ୍ ହେଉଛି ଭୋଟର କାର୍ଡ, ଆପଣଙ୍କର ଆଧାର କାର୍ଡ ମଧ୍ୟ ଆବଶ୍ୟକ ପଡ଼ୁଛି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର କାର୍ଡ ସହିତ ଡିବିଟି ମୋଡ୍ ହେଇଥିବା ଆବଶ୍ୟକ। ଆଉ ତା ସହିତ ଆପଣଙ୍କର ମୋବାଇଲ ନମ୍ବର ମଧ୍ୟ ଆଧାର କାର୍ଡରେ, ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଲିଙ୍କ ହେଇଥିବା ମ୍ୟାଣ୍ଡେଟୋରୀ। ଏସବୁ ଅପଡେଟ୍ ଥିଲେ ଆପଣ ସେଇ ଜବ୍ କାର୍ଡକୁ ନେଇକି eKYC check କରିଦିଅନ୍ତୁ। ଯଦି ଆପଣଙ୍କ ଜବ୍ କାର୍ଡ ଭାସି ଯଦି କହିଲେ ହଁ, ଏଟା ଆପଣଙ୍କ ଜବ୍ କାର୍ଡ ଅରିଜିନାଲ, ତାହେଲେ ଓକେ। ଯଦି କହିଲେ ନା, ଏଟା ଫେକ୍ ଜବ୍ କାର୍ଡ ବା ଆପଣଙ୍କର ଏଟା ଡିଲିଟ୍ ହେଇଯିବ ଜବ୍ କାର୍ଡଟା, ତାହେଲେ ଆପଣ ସେଠି ରିଭ୍ୟୁ କରିକି, ଅପଡେଟ୍ କରିକି, eKYC କରି ମଧ୍ୟ ପଳେଇ ଆସିବେ। ତ ଏଇ ନେଇକି ସରକାର ପ୍ରତିବର୍ଷ ଦେଖିବେ, 22 23, 23 24 25 ଆଉ ଏଇ ଯେଉଁ ବର୍ଷ, ଯେଉଁ 3 ବର୍ଷର ଯେଉଁ ଅବଧି ଅଛି, 22 23 24ର ଯେଉଁ ଅବଧି ଅଛି, ଏଇ ଅବଧିରେ କ'ଣ ହେଇଛି? 1.5 ଲକ୍ଷରୁ ଅଧିକ ଫେକ୍ ଜବ୍ କାର୍ଡ ମଧ୍ୟ ହେଇଛି। ତ କେଉଁ ବର୍ଷ କେତେ ଅବଧିର ଫେକ୍ ଜବ୍ କାର୍ଡ ହେଇଛି, 3 ମାସର ଅବଧି କାହିଁକି ଦେଲେ, ରାଜ୍ୟ ସରକାର କ'ଣ ଆହୁରି କ'ଣ ଷ୍ଟେପ୍ ନେଇଛନ୍ତି, ଏ ନେଇକି ଭିଡ଼ିଓ ଶେଷରେ ଦେଖିଲେ ସମ୍ପୂର୍ଣ୍ଣ ଅପଡେଟ୍ ପାଇପାରିବେ। ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ। ତ ଆପଣ ଦେଖିପାରୁଥିବେ, ଲୋକସଭାରୁ ଆସିଲା ତଥ୍ୟ, ଖୋଲିଲା ଗତ 3 ବର୍ଷର ଗୁମର। 3 ବର୍ଷର ଗୁମରର ତଥା ଖୋଲିଛନ୍ତି ରାଜ୍ୟ ସରକାର, ମାନେ ବିଜେପି ସରକାର ଖୋଲିଛନ୍ତି। କ'ଣ ନା ବିଜେଡି ସରକାର ସମୟରେ ରାଜ୍ୟରେ ଦୁର୍ନୀତି ଓ ଭ୍ରଷ୍ଟାଚାର ଚରମ ସୀମାରେ ଥିଲା। ଦୁର୍ନୀତିର ଚେର ଶାସନ ପ୍ରଶାସନକୁ ନେଇ ଏମିତି କବଳିତ କରିଥିଲେ ଯେ ଏବେ ପର୍ଯ୍ୟନ୍ତ ବି ତାର ପ୍ରଭାବକୁ ମଧ୍ୟ ମିଳିଛି।
ଖୋଳତାଳ ଯେତେ ବି ହେଉଛି, ସେ ଦୁର୍ନୀତିର ଗୁମର ମଧ୍ୟ ଫିଟୁଛି। ଲୋକସଭା ତଥ୍ୟ କହୁଛି, ଗତ 3 ବର୍ଷରେ ଓଡ଼ିଶାର ପ୍ରାୟ 1.5 ଲକ୍ଷ ଫେକ୍ ଜବ୍ କାର୍ଡ଼ ମଧ୍ୟ ଆସିସାରିଛି। କେତେ ନା ଏବେ ଯାହା ଲୋକସଭାରେ ତଥ୍ୟ କହୁଛି ଯେ 3 ବର୍ଷରେ ଓଡ଼ିଶାରେ ପ୍ରାୟ 1.5 ଲକ୍ଷ ଫେକ୍ ଜବ୍ କାର୍ଡ଼ ମଧ୍ୟ ଦାବି ମଧ୍ୟ କରାଯାଇଛି। କେତେ ଲକ୍ଷ ନା 1.5, ମାନେ 1.5 ଲକ୍ଷ ଜବ୍ କାର୍ଡ଼ ମଧ୍ୟ ଫେକ୍ ଜବ୍ କାର୍ଡ଼ ମଧ୍ୟ ହେଇସାରିଛି। ତ ଯେଉଁଟା ଖୋଳତାଳ ବେଳେ ମଧ୍ୟ ଏବେ ବିଧାନସଭାରେ ମଧ୍ୟ ଅପଡେଟ୍ ମଧ୍ୟ କରାଯାଇଛି ବା ଲୋକସଭାରେ ମଧ୍ୟ ଅପଡେଟ୍ ମଧ୍ୟ କରାଯାଇଛି। ତ ଏ ନେଇକି ଦେଖନ୍ତୁ, କେଉଁ ବର୍ଷ କେତେ ଘୋଟାଲା ମଧ୍ୟ ଜବ୍ କାର୍ଡ଼ ମଧ୍ୟ ଫେକ୍ ଜବ୍ କାର୍ଡ଼ ମଧ୍ୟ କରାଯାଇଛି। ଦେଖନ୍ତୁ, 22-23, 22-23ରେ 1,14,454ଟି ଫେକ୍ ଜବ୍ କାର୍ଡ଼ ହେଇଥିଲା। ସେମ୍ ଜିନିଷ 23-24ରେ 22,264 ଫେକ୍ ଜବ୍ କାର୍ଡ଼ ହେଇଥିଲା। ସେମ୍ ଜିନିଷ 24 ଦେଖନ୍ତୁ, 24-25ରେ 7566ଟି ଫେକ୍ ଜବ୍ କାର୍ଡ଼ ମଧ୍ୟ କରାଯାଇଥିଲା। ଏହି ତଥ୍ୟକୁ ନିଜ ଅଞ୍ଚଳର ଫେକ୍ ଜବ୍ କାର୍ଡ଼ ଉଦାହରଣ ଦେଇ ପୂର୍ବ ସରକାରକୁ ଘେରିଛନ୍ତି ଯାଜପୁର ସାଂସଦ। ତ ଏଇ ତଥ୍ୟକୁ ଦେଇକି, ନିଜ ଅଞ୍ଚଳରେ ଫେକ୍ ଜବ୍ କାର୍ଡ଼ ଉଦାହରଣ ଦେଇକି ସରକାରଙ୍କୁ ଘେରିଛନ୍ତି ଯାଜପୁର ସାଂସଦ। ତ ଏ ନେଇକି ଘୋଟାଲା କିଏ କରିଛି, ଏ ନେଇକି ଫେକ୍ ଜବ୍ କାର୍ଡ଼ କଲା କିଏ, ଏକୁ ପ୍ରତିବାଦ କଲେନି କାହିଁକି? ତ ଜବ୍ କାର୍ଡ଼ରେ କ'ଣ କ'ଣ ସବୁ ହେଇଛି ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ କ'ଣ ହେଇଛି ଦେଖିପାରିବା। ଦେଖନ୍ତୁ, ତ ଏ ନେଇକି ଦେଖନ୍ତୁ, ତ ଏ ନେଇକି ଦେଖିପାରୁଥିବେ, ଲୋକଙ୍କ ପାଖରେ ଜବ୍ କାର୍ଡ଼ ଥାଇ ମଧ୍ୟ କାମ ମିଳୁନଥିଲା। ଏମିତି ଲୋକଙ୍କ ପାଖରେ ଜବ୍ କାର୍ଡ଼ ଅଛି, କିନ୍ତୁ ଗରିବ ଲୋକଙ୍କୁ, ମାନେ ଶ୍ରମିକ ଭାଇମାନଙ୍କୁ ମଧ୍ୟ କାମ ମିଳୁଥିଲାନି। ବର୍ଷ ବର୍ଷ ଏମିତି ଚାଲି ଆସୁଥିଲା। ଜାଲ ଜବ୍ କାର୍ଡ଼ ପ୍ରସ୍ତୁତି କରି ଦୁର୍ନୀତିର ବାବୁ ଓ ଠିକାଦାର ଲୋଟରେ ଲୋକଙ୍କ ଟଙ୍କା ଲୁଟୁଥିଲେ। ଏ ନେଇକି ଯାହାର ପ୍ରମାଣର କିଛି ଦିନ ତଳେ ଗ୍ରାଉଣ୍ଡ ଜିରୋ ଧରିଲେ ମନ୍ତ୍ରୀ। ଯେଉଁଥିରେ ଶ୍ରମିକ ଭାଇମାନଙ୍କ ପାଇଁ ଜବ୍ କାର୍ଡ଼ ଆସିଥିଲା, କିନ୍ତୁ ଶ୍ରମିକ ଭାଇମାନେ ଜବ୍ କାର୍ଡ଼ ପାଇଲେନି। କିନ୍ତୁ କେଉଁମାନେ ଜବ୍ କାର୍ଡ଼ ପାଇଛନ୍ତି? ଯେଉଁମାନେ ଜାଲିଆତି କରି ଠିକାଦାର ମାନେ କ'ଣ କଲେ, ଲୁଟ୍ ଟଙ୍କା କରିଛନ୍ତି ଜବ୍ କାର୍ଡ଼ ମାଧ୍ୟମରେ। ଫେକ୍ ଜବ୍ କାର୍ଡ଼ କଲେ, ଫେକ୍ ଜବ୍ କାର୍ଡ଼ ମାଧ୍ୟମରେ ଲୁଟ୍ କରିକି ମଧ୍ୟ ଟଙ୍କା ପଇସା ମଧ୍ୟ ଜବ୍ କାର୍ଡ଼ ମାଧ୍ୟମରେ ପଇସା ଲୁଟିଲେ। କିନ୍ତୁ ଯେଉଁମାନେ ଗରିବ ଲୋକମାନେ, ମାନେ ଘର ମାନେ ସୁତରାଂ ସେମାନେ ଘର କାମ ହଉ କି ଯେକୌଣସି ପଞ୍ଚାୟତରେ କାମ ଆସୁ, ସେ କାମ ସେମାନେ ପାଇଲେନି। କିନ୍ତୁ ଏମାନେ ଜାଲିଆତି କରି ମଧ୍ୟ ଘର ମଧ୍ୟ ଜାଲିଆତି କରି ମଧ୍ୟ କ'ଣ କଲେ, ଲୁଟାରା କରିଛନ୍ତି ଜବ୍ କାର୍ଡ଼ ମାଧ୍ୟମରେ ପଇସା। ଆଉ ସଂସଦରେ ଓଡ଼ିଶାକୁ ନେଇ ତଥ୍ୟ ଏଭଳି ଆସିବା ପରେ ବିଜେଡି ଓ ବିଜେପି ମଧ୍ୟରେ ଦେଖାଦେଇଛି ରାଜନୈତିକ ଆରୋପ ଓ ପ୍ରତ୍ୟାରୋପ। ଏ ନେଇକି ରାଜନୀତିରେ ମଧ୍ୟ ପ୍ରତ୍ୟାରୋପ ମଧ୍ୟ ଦେଖାଯାଇଛି। ଚାଲିଥିବା ଜବ୍ କାର୍ଡ଼ର ଫ୍ରଡ୍ ତୋଳିବା ନେଇ ରାଜ୍ୟ ସରକାର କେଉଁ ବଡ଼ ଅଧିକାରୀ ଉପରେ ନିଜେ ଆକ୍ସନ୍ ନେଇଛନ୍ତି, ତାହା ଉପରେ ମନ୍ତ୍ରୀ ମଧ୍ୟ ନଜର ରଖିଛନ୍ତି। ଏ ନେଇକି ଖୋଳତାଳ କରିଛି ରାଜ୍ୟ ସରକାର। କେଉଁ ବଡ଼ ଅଧିକାରୀ ଉପରେ କି ଆକ୍ସନ୍ ନେଉଛନ୍ତି, ତାହା ଉପରେ ନଜର ରଖିଛନ୍ତି ମଧ୍ୟ ରାଜ୍ୟ ସରକାର। ଏ ନେଇକି ସମସ୍ତଙ୍କ ରାଜ୍ୟ ସରକାର କ'ଣ କଲେ, କେଉଁ ଅଫିସର ଉପରେ କେଉଁ ଆକ୍ସନ୍ ନେଇଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ମଧ୍ୟ ରହିଛି। କାହିଁକିନା ଯଦି ଜବ୍ କାର୍ଡ଼ର ଦଲାଲ ମାନେ ଠିକା କଲେ ବା ଯଦି ଦଲାଲ ମାନେ ପଇସା ହଡ଼ପ କଲେ, କୃଷି ଭାଇମାନେ ବା ଆପଣ ଶ୍ରମିକ ଭାଇମାନେ କି ଆପଣଙ୍କର ଶ୍ରମିକ ଲେବର ମାନେ କ'ଣ କଲେ, ପଇସା ଯଦି ନ ପାଇଲେ, କାମ ମଧ୍ୟ ନ ପାଇଲେ, କିନ୍ତୁ ଏଣ୍ଟ୍ରି ହେଇଛି ପଇସା, କୋଟି କୋଟି ଟଙ୍କାର ଏଣ୍ଟ୍ରି ହେଇକି ପଇସା ମଧ୍ୟ ହଡ଼ପ ହେଇଛି। ତ ନେଇକି କେଉଁ ଅଫିସର ଏ ନେଇକି ଆକ୍ସନ୍ ନେଇଛନ୍ତି, କେଉଁ ଅଫିସର ଏଥିରେ ମଧ୍ୟ ଜଡ଼ିତ ଅଛନ୍ତି, ଏ ନେଇକି ମଧ୍ୟ ଆକ୍ସନ୍ ମୋଡ଼ରେ ଅଛନ୍ତି ସରକାର। ସମସ୍ତଙ୍କୁ ମଧ୍ୟ କ'ଣ ହେବ, ଏଥିରେ ମଧ୍ୟ ଚିହ୍ନଟ ମଧ୍ୟ କରାଯିବ। ତ ଏ ନେଇକି ରାଜ୍ୟ ସରକାର ଯାହା କରିଲେ ବା ଯାହା ବି ଷ୍ଟେପ୍ ସବୁ ନେଉଛନ୍ତି, ଆପଣଙ୍କ ମନରେ କ'ଣ କ'ଣ ମନ୍ତବ୍ୟ ଅଛି, ଏ ନେଇକି ଭିଡ଼ିଓ କମେଣ୍ଟରେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ।